ଗତକାଲି ଆନ୍ଦୋଳନକାରୀ ଏବଂ ପୋଲିସ ଭିତରେ ଗୋଟେ ବଡ଼ ହିଂସା ଦେଖିବାକୁ ମିଳିଥିଲା, ଯୋଉଠିକି ଓଲା ଉବେର ଯୋଉ ଅନଲାଇନ ଚାଳକମାନେ ରହିଥିଲେ, ସେ ଚାଳକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଢେଲାପଥର ମାଡ଼ ହୋଇଥିଲା, ଯୋଉଥିପାଇଁ ଆଜି ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ମଧ୍ୟ ବହୁତ ଜାଗାରେ ଆମେ ଯଦି ଦେଖିବା, ତେବେ ଓଲାର ବୁକିଂ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ନେଇପାରୁନାହିଁ, ଯୋଉଠିକି ଯୋଉ ଯାତ୍ରୀମାନେ ରହିଥିଲେ, ଯୋଉମାନେ ମୁଖ୍ୟତଃ ଷ୍ଟେସନ, ବସଷ୍ଟାଣ୍ଡ ଏସବୁ ଜାଗାରୁ ନିଜର ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି, ସେମାନେ ଅନେକ ମାତ୍ରାରେ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବର୍ତ୍ତମାନ ଷ୍ଟେସନରେ ଅଛୁ। ଆପଣ ଦେଖୁଛନ୍ତି, ଷ୍ଟେସନର କିଛି ଯାତ୍ରୀମାନେ ଆସିଥିଲେ, ଯୋଉମାନେ କି ଓଲା ଉବେର ବୁକିଂ କରୁଥିଲେ। ଆପଣ ଦେଖିବେ କି ଉବେର ବୁକିଂ ନେଇ ଏବେ ହେଉନି, ତାଙ୍କର ଓଲା ଉବେର ବୁକିଂ ହେଉନାହିଁ। ଆଉ ଏମାନେ ମହାରାଷ୍ଟ୍ରରୁ ସବୁ ଆସିଥିଲେ, ଯୋଉଠିକି ସେମାନେ ଜାଣିନଥିଲେ ଏଠି ଷ୍ଟ୍ରାଇକ୍ ମଧ୍ୟ ହେଉଛି। ଆମେ ସବିଶେଷ ଆଲୋଚନା କରିବା, ତଥ୍ୟ ନେବା, ତାଙ୍କର କ'ଣ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। आप कहाँ से आए हैं?
हम महाराष्ट्र से आए, शिरडी साई बाबा के पास से।
अभी तो ओला उबेरो का जो स्ट्राइक चल रहा है, इसलिए ओला बुकिंग नहीं हो रहा है। आप बुकिंग किए थे अभी?
हमने बुकिंग किए थे, वो बहुत पैसा मांग रहे ज़्यादा कर। जिस जगह पर 100 लग रहे थे, 100 लग रहे थे, उस जगह पर वो 500 ले रहे हैं। हमारी लूट मार चालू है इधर, लूट मार।
कहाँ जाएंगे?
हम भुवनेश्वर घूमने के लिए आए थे। हमको अभी महाराष्ट्र जाना है ट्रेन पकड़ के। ऐसे इधर बहुत दिक्कत हो रही है घूमने के लिए, तो बहुत परेशान हो रहे हैं हम।
आपको पता नहीं था यहाँ पर स्ट्राइक है?
नहीं, इधर अभी चालू में वो लगाए हुआ, दोपहर को लगाया अचानक से इधर।
ठीक है, क्या दिक्कत है आपको?
हमारी ओला बुक नहीं हुई थी अभी। जो हम आए थे, हम अभी स्टेशन से उतरे, सीधा यहाँ आए और अब यहाँ देखा बस की भीड़ थी और ये स्टेशन ऑटो वीटो सब बंद था। हम अभी हमारा प्रॉब्लम हो गया है, तो हम अभी घूमने आए थे तो हमारा प्रॉब्लम हो गया था। अभी समझ में नहीं आ रहा है कि हम क्या करें फिर ऐसा।
ଯେମିତି ଆପଣ ଶୁଣୁଥିଲେ, ତାଙ୍କର ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି, ଯେହେତୁ ମୁଖ୍ୟତଃ ଆମେ ଜାଣିଛେ କି ଭୁବନେଶ୍ୱର ଏବଂ ବଡ଼ ବଡ଼ ସହରରେ ଓଲା ଉବେର ଉପରେ ଅନେକ ମାତ୍ରାରେ ଯାତ୍ରୀମାନେ ନିର୍ଭରଶୀଳ ହୋଇଥାନ୍ତି ଏବଂ ଯେହେତୁ ଓଲା ଉବେର ବର୍ତ୍ତମାନ ଅନଲାଇନ୍ ସିଷ୍ଟମ କାମ କରୁନାହିଁ, ଯେହେତୁ ତାଙ୍କର ଷ୍ଟ୍ରାଇକ୍ ରହିଛି ଏବଂ ବୁକିଂ ନେଉନାହିଁ ମଧ୍ୟ, ସେଥିପାଇଁ ସେମାନେ ଅନେକ ମାତ୍ରାରେ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ବସ୍କୁ ୱେଟ୍ କରିଛନ୍ତି, ବସ୍ରେ ଯିବେ। ଆଉ ଜଣେ ଯାତ୍ରୀ ମଧ୍ୟ ଅଛନ୍ତି, ଯିଏକି ମହାରାଷ୍ଟ୍ରରୁ ଆସିଥିଲେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। कहाँ से आए आप?
मैं महाराष्ट्र से हूँ, सेगांव से हूँ। अभी यहाँ पर आए ना, हम घूमने के लिए आए, तो यहाँ आने के बाद में जो ऐसी दिक्कत जा रही, रेलवे स्टेशन से अपन जा रहे हैं ना, कहीं पर भी अपने को भुवनेश्वर घूमने के लिए मंदिर में जा रहे, टेम्पल पे जा रहे, तो अभी ओला उबेर अगर बुक कर रहे तो नहीं हो रहा है। और ऑटो वाले जो है ना, ऑटो वगैरह जो है, उनका कैसा है, मनमानी चार्ज ले रहे हैं। जहाँ 30, 20, 50 रुपए में जो काम होता है, उसके वो अपने को 100, 500, 1000 ऐसा रेट बता दे रहे हैं। इसके वजह से जो दिक्कत हो रही ना, तो अभी पैदल घूमना पड़ रहा है या फिर ज़्यादा पैसा देना पड़ रहा है, तो ऐसी दिक्कतें आ रही है हमारे को।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଯେଉଁ ବାହାର ରାଜ୍ୟରୁ ଯେଉଁ ଯାତ୍ରୀମାନେ ଆମ ସହ ଯୋଡ଼ି ହୋଇଥିଲେ, ସେ ମଧ୍ୟ ସିଧାସଳଖ ଭାବରେ କହୁଛନ୍ତି, ଏଇ ଯେଉଁ ଆନ୍ଦୋଳନକାରୀମାନଙ୍କର ଯେଉଁ ଆନ୍ଦୋଳନ ରହିଥିଲା, ନିଶ୍ଚିତ ରୂପରେ ଏହା ପ୍ରଭାବରେ ଓଲା ଉବେର ଆଜି ଯେହେତୁ ଅନଲାଇନ୍ ସିଷ୍ଟମ କାମ କରୁନାହିଁ, ବୁକିଂ ନେଉନାହିଁ, ସେମାନେ ଅନେକ ମାତ୍ରାରେ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେଉଁଠି ବୁକିଂ ସିଷ୍ଟମରେ ଯେତିକି ପଇସା ଦେଖାଏ, ଯେହେତୁ ଅନଲାଇନ୍ ଅଟୋ ସେବା ବର୍ତ୍ତମାନ ନାହିଁ କିମ୍ବା ଅନଲାଇନ୍ ଓଲା ଉବେର ସେବା ନାହିଁ, ସେଥିପାଇଁ ଯେଉଁ ଅଟୋ ଗ୍ରାହକମାନେ ଅଛନ୍ତି, ଯେଉଁମାନେ ପ୍ରାଇଭେଟଲି ଚଲାଉଛନ୍ତି, ସେମାନେ ଅଧିକ ଚାର୍ଜ କରୁଛନ୍ତି, ଯେଉଁଠିକି ଯେତିକି ମାତ୍ରାରେ ପଇସା ହେବା କଥା ତାଠୁ ଅଧିକ ମାତ୍ରାରେ ପଇସା ସେମାନେ ଚାର୍ଜ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।